ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ ମୁଁ ଏଇ ଯେଉଁ ଚଷମା ପିନ୍ଧିଛି, ମୋତେ ନିଶ୍ଚିତ ଭାବରେ ମୋତିଆ ବିନ୍ଦୁ ଅପରେସନ୍ ହେଇଛି। କିନ୍ତୁ ପ୍ରକୃତରେ ଘଟଣା ହେଉଛି ସେଇଆ ନୁହେଁ। ୟା ପଛରେ ଘଟଣା ଆଉ ଗୋଟେ ଅଛି। ସେ ଘଟଣାଟି କ'ଣ, ଆସନ୍ତୁ ଜାଣିବା ଏ ସମ୍ପୂର୍ଣ୍ଣ ଭିଡ଼ିଓରେ। ଏ ଘଟଣାକୁ ଜାଣିବାକୁ ହେଲେ ଆପଣଙ୍କୁ ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ, ଆଉ ଯାହାଫଳରେ ଆପଣମାନେ ଜାଣିପାରିବେ କାହିଁକି ମୁଁ ଏ ଚଷମା ପିନ୍ଧିଛି। ଏ ଚଷମା ପିନ୍ଧିବାର କାରଣ ମଧ୍ୟ ବହୁତ ଅଛି। ଏ ଚଷମା ଦେଖନ୍ତୁ, ମୁଁ ପିନ୍ଧିଛି, ଦେଖନ୍ତୁ ମୋ ଆଖି ପୁରା ଠିକ୍ ଅଛି। ଦେଖନ୍ତୁ, ପୁରା ଦେଖୁଥିବେ, ମୋ ଆଖି ପୁରା ଠିକ୍ ଅଛି। କିନ୍ତୁ ତଥାପି ମୁଁ ଚଷମା ପିନ୍ଧିଛି। କାହିଁକି ଚଷମା ପିନ୍ଧିଛି, ଚାଲନ୍ତୁ ଦେଖିବା କାରଣ। ଆଗେ ଦେଖିବା। ଦେଖନ୍ତୁ, ଆଗେ ଗୋଟେ ଆସାମୀ ବସିଛନ୍ତି। ତ ଦେଖନ୍ତୁ, ଆପଣ ଟିକେ ଆଖି ଦେଖେଇଲେ। ଏ ଦେଖନ୍ତୁ, ପୁରା ଲାଲି ଟକଟକ ଆଖି। ଆଉ ଗୋଟେ ଦେଖିବା, ଏ ପିଲାଟା ଯେଉଁ ବସିଛି, ଦେଖିବା ଆଖି ଦେଖନ୍ତୁ, ପୁରା ଲାଲି ଟକଟକ। ଇଏ ଆମର ପିଲାଟାର ଆଖି ଧରିଥିଲା, ବର୍ତ୍ତମାନ ଛାଡ଼ି ଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କାହିଁକି ମୁଁ ବର୍ତ୍ତମାନ ଚଷମା ପିନ୍ଧିଛି। ପ୍ରିକସନ୍ ହିସାବରେ, ମାନେ ଯେମିତି ଆଗକୁ ଆଖି ନ ଧରିବ, ସେଇଥିପାଇଁ ମୁଁ ଚଷମା ପିନ୍ଧିଛି, ବୁଝିପାରୁଥିବେ। ତ ବର୍ତ୍ତମାନ ସିପୁର ଆଖି ଧରିଛି, ସିପୁ ମାମାର ଆଖି ଧରିଛି, ତା ବାବାର ଆଖି ଧରିଥିଲା, ଝିଅର ମଧ୍ୟ। ଦେଖନ୍ତୁ କ'ଣ ଚିଲଉଛି ଆମ ଝିଅ। ଗେଲି, କାହିଁକି ଚିଲଉଛ? ପୁରା ଚିଲଉ, ଏଇ ପୁରା ଚିଲେଇଲା। ତ ସୋନୁର ଆଖି ମଧ୍ୟ ଧରିବାର ସମ୍ଭାବନା ଅଛି। ସୋନୁ, ତମ ଚଷମା ନେଇ ଆସ ପିନ୍ଧିବା ପାଇଁ। ତ ଚଷମା କେଉଁଠି ରଖିଛ? ଚଷମା ପିନ୍ଧିକି ବୁଲ ସମସ୍ତେ। ତ ବର୍ତ୍ତମାନ ଯେଉଁ ଆଖି ଧରାର ବେମାର ଆରମ୍ଭ ହେଇଯାଇଛି ଆମ ଏରିଆରେ, ସେଇଥିପାଇଁ ଆମେ ବର୍ତ୍ତମାନ ଚଷମା ପିନ୍ଧି ବୁଲୁଛୁ। ଆପଣ ବି ଚଷମା ପିନ୍ଧି ବୁଲନ୍ତୁ, ନହେଲେ ଆଖି ଧରିପାରେ। ରହୁଛି, ଇଏ ପ୍ରିକସନ୍ ଆପଣମାନଙ୍କ ପାଇଁ। ସାବଧାନ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye, take care.